ଆସନ୍ତା ସ୍ୱାଧୀନତା ଦିବସକୁ ନେଇ ଦେଶପ୍ରେମର ରଙ୍ଗରେ ରଙ୍ଗୀନ ହୋଇଛି ନବରଙ୍ଗପୁର ଜିଲ୍ଲା। ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ତିରଙ୍ଗା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ନବରଙ୍ଗପୁର ବ୍ଲକ ତାରା ଗାଁରେ ସମ୍ପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ନିଜ ହାତରେ ସିଲେଇ କରୁଛନ୍ତି ଜାତୀୟ ପତାକା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଏଚ୍ଜି ଗୁଡ଼ିକୁ 1.5 ଲକ୍ଷ ତିରଙ୍ଗା ପ୍ରସ୍ତୁତିର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ମହିଳାମାନେ ଉତ୍ସାହର ସହ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ତିରଙ୍ଗା ପ୍ରସ୍ତୁତି ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ମହିଳାମାନେ ସ୍ୱାବଲମ୍ବୀ ହେଉଥିବା ବେଳେ ଦେଶପ୍ରେମର ଭାବନାରେ ମଧ୍ୟ ଉଦ୍ବୁଦ୍ଧ ହେଉଛନ୍ତି।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆମ ନବରଙ୍ଗପୁର ଜିଲ୍ଲାର ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି ତିରଙ୍ଗା ତିଆରି କରିବା ପାଇଁ। 1.5 ଲକ୍ଷ ତିଆରି କରିକି ସେମାନେ ଆମକୁ ଦେବାର ଗୋଟେ ପ୍ରୋଗ୍ରାମ ଅଛି। ତ ଆମର ଯେଉଁ 4 ଦିନ କାର୍ଯ୍ୟକ୍ରମ ଚାଲିବ, ସେଇଥିରେ ସବୁ ଏ ତିରଙ୍ଗା ଗୁଡ଼ାକ ୟୁଜ୍ ହେବ।
ପୂର୍ବରୁ ଘରକରଣା କାମରେ ଦିନ ବିତାଉଥିଲେ ସମ୍ପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପର ସଦସ୍ୟା। ଏବେ ସ୍କୁଲ ପୋଷାକ, ଅଙ୍ଗନୱାଡ଼ି ଡ୍ରେସ୍ ସହ ତିରଙ୍ଗା ସିଲେଇ ଆଦି ସରକାରୀ କାମ ପାଇଁ ବେଶ୍ 2 ପଇସା ରୋଜଗାର କରୁଛନ୍ତି ସେମାନେ।
ଆମେ ଗତ ବର୍ଷ 10,000 ପତାକା ଦେଇଥିଲେ ସିଲାଇବାକୁ, ଏ ବର୍ଷ ମଧ୍ୟ ଦେଇଛନ୍ତି। ଆମେ ସୋମବାର ଦିନଠୁ ଏଇ 10,000 ପତାକା ଅଧିକ ମଧ୍ୟ ଆମେ ସିଲେଇକି ଦେଇପାରିବୁ।
ଗତବର୍ଷ 10,000 ତିରଙ୍ଗା ସିଲେଇ କରିଥିବା ଏହି ମହିଳାମାନେ ଚଳିତ ବର୍ଷ ମଧ୍ୟ ସମାନ ଉତ୍ସାହରେ କାମ କରୁଛନ୍ତି। ଆବଶ୍ୟକତା ପଡ଼ିଲେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପତାକା ତିଆରି କରିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଗତ ବର୍ଷ ତ୍ରିରଙ୍ଗା ଦେଇଥିଲେ ତ ଆମେ 10,000ଟା ତ୍ରିରଙ୍ଗା ଦେଇଥିଲୁ। ଏ ବର୍ଷ ଆମକୁ ଟିକେ ଅଧିକ ଦେଲେ ଆମେ ବହୁତ ଖୁସି ହେବୁ।
ପୂର୍ବରୁ ଅନ୍ୟମାନଙ୍କ ହାତ ତିଆରି ତିରଙ୍ଗାକୁ ଦେଖୁଥିବା ମହିଳାମାନେ ଏବେ ନିଜ ହାତରେ ଜାତୀୟ ପତାକା ତିଆରି କରୁଛନ୍ତି। ଦେଶ ପାଇଁ କିଛି କରିବାର ଏହି ସୁଯୋଗ ସେମାନଙ୍କୁ ଦେଇଛି ଗଭୀର ଆତ୍ମସନ୍ତୋଷ। ଦେଶପ୍ରେମ ଓ ଆତ୍ମନିର୍ଭରତାର ଏହି ଅନନ୍ୟ ସମନ୍ୱୟ ହର ଘର ତିରଙ୍ଗା ଅଭିଯାନକୁ ଦେଉଛି ନୂଆ ଗତି।